ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀପାବଳି ଦିନରେ ନେଇ ଆସନ୍ତୁ ଏହି ପତ୍ରକୁ ଘରକୁ, ଆପଣଙ୍କ ଘରେ ଧନ ହିଁ ଧନ ଆସିବ। ଏହି ଉପାୟ ଦୀପାବଳି ଦିନରେ ଯେଉଁ ବ୍ୟକ୍ତି କରେ, ତେବେ ତାଙ୍କ ଘରେ କେବେ ବି ଧନ ସମ୍ବନ୍ଧିତ ସମସ୍ୟା ହୋଇନଥାଏ। ଯଦି ଆପଣଙ୍କ ଘରେ ଯେତେ ରୋଜଗାର କଲେ ମଧ୍ୟ ପଇସା ଅଣ୍ଟୁନାହିଁ, ସବୁବେଳେ ପଇସାର ଅଭାବ ଲାଗି ରହୁଥାଏ କିମ୍ବା ଆପଣଙ୍କ ଜୀବନରେ ଖରାପ ମୋଡ଼ରେ ଚାଲୁଥାଏ, ତେବେ ଆପଣଙ୍କ ଯଦି ଲାଗୁଛି ଯେଉଁ କାମ କରୁଛନ୍ତି କିଛି ବି ସଫଳତା ମିଳୁନାହିଁ କିମ୍ବା ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ବାସ କରୁଥାଏ, ତେବେ ଏହି ଚମତ୍କାରୀ ଉପାୟକୁ ଦୀପାବଳି ଦିନରେ ନିଶ୍ଚିତ କରି ଦେଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେତେ ବି ବଡ଼ ବଡ଼ ସମସ୍ୟା ଥାଉ ନା କାହିଁକି, ସେସବୁ ଶୀଘ୍ର ସମାପ୍ତ ହୋଇଯିବ। ଏହି ଉପାୟ କରିବା ମାତ୍ରେ ପ୍ରଚୁର ପରିମାଣରେ ଧନର ବର୍ଷା ହେବାକୁ ଲାଗିବ। ଆପଣ କେବେ ବି ସେଇ କଥା ସ୍ୱପ୍ନରେ ଭାବିନଥିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ଚମତ୍କାରୀ ଉପାୟ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଭକ୍ତି ମନରେ ଶ୍ରଦ୍ଧା ଭାବରେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ଯଦି ଘର ପରିବାର ଏବଂ ମାନ ସମ୍ମାନ ମିଳିବା ପାଇଁ ଆପଣ ପ୍ରତିଦିନ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ଘିଅର ଦୀପ ଜାଳି ନିଅନ୍ତୁ। ଏହି ଉପାୟକୁ ପୁରୁଷ ବା ସ୍ତ୍ରୀ ସମସ୍ତେ କରିବା ଉଚିତ। ଦୀପାବଳି ଦିନ ସନ୍ଧ୍ୟାରେ ଘିଅର ଦୀପ ମାଙ୍କୁ ଅର୍ପଣ କରିନିଅନ୍ତୁ। ଏହି ଘିଅର ଦୀପରେ ସଳିତା ବଡ଼ ରଖିଥିବେ। ଦୀପାବଳି ଦିନ ଏହି ଉପାୟ କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣ ଅଧିକ ପରିଶ୍ରମ କରି କିଛି ବି ଲାଭ ପାଉନାହାନ୍ତି, ସଫଳତା ମିଳୁନାହିଁ, ତେବେ ଆପଣ ଦୀପାବଳି ଦିନ ହନୁମାନଙ୍କ ମୂର୍ତ୍ତି ଆଗରେ ଏକ ଚାମେଲି ତେଲର ଦୀପ ଜାଳି ନିଅନ୍ତୁ ଓ ସେହି ଦୀପରେ ଦୁଇଟି ଲବଙ୍ଗ ପକାଇ ହନୁମାନ ଚାଳିଶା ପାଠ କରନ୍ତୁ। ଏହି କାମ ଦୀପାବଳିର ଦିନରେ ଯଦି କରୁଛନ୍ତି, ତେବେ ଅତି ଶୀଘ୍ର ପରିଶ୍ରମର ଫଳ ମିଳିଯିବ। ଘରେ ନକାରାତ୍ମକ ଉର୍ଜା ବାସ କରିଥାଏ, ତେବେ କୌଣସି ଏକ ମନ୍ଦିର ପାଖରେ ଥିବା ବରଗଛ ମୂଳରେ ଘିଅର ଦୀପ ଜାଳି ନିଅନ୍ତୁ। ସେହି ବରଗଛରେ 11 ଥର ଧଳା ସୂତା ବାନ୍ଧି 3ଟି ଗଣ୍ଠି ମାରିଦିଅନ୍ତୁ। ଏକ ଲୋଟା ଜଳ ଅର୍ପଣ କରିଦିଅନ୍ତୁ। ତାପରେ ଆପଣଙ୍କର ଯାହା ବି ମନସ୍କାମନା ଅଛି, ବରଗଛକୁ ଛୁଇଁ ଚୁପଚାପ କହିଦିଅନ୍ତୁ। ଏହା କଲେ ଆପଣଙ୍କର ମନସ୍କାମନା ପୂରଣ ହେବା ସହ ଧନର ଅଭାବ ରହିବନି। ଯଦି ଆପଣଙ୍କ ପରିବାରରେ କାହାର କୁଣ୍ଡଳୀରେ ରାହୁକେତୁ ଦୋଷ ରହିଅଛି, ତେବେ ଘରେ ସକାଳ ସନ୍ଧ୍ୟାରେ ରାଶି ତେଲର ଦୀପ ଜାଳି ନିଅନ୍ତୁ। ଏଥିରେ ରାହୁକେତୁ ପଳେଇ ଯାଆନ୍ତି। ଏବଂ ଶନିବାର ଦିନ ସୋରିଷ ତେଲର ଦୀପ ଜାଳି ନିଅନ୍ତୁ ଓ ଦାନ କରିନିଅନ୍ତୁ ଏବଂ ଶନିଦେବଙ୍କୁ ପ୍ରାର୍ଥନା କରିନିଅନ୍ତୁ। ଯଦି ଯେତେ ଧନ ରୋଜଗାର କଲେ ବି ଅଣ୍ଟୁ ନାହିଁ, ତେବେ ଦୀପାବଳି ଦିନ ଆପଣ ବରଗଛର ଏକ ପତ୍ରର ଚମତ୍କାରୀ ଉପାୟ ନିଶ୍ଚିତ କରନ୍ତୁ। ବରଗଛର ପତ୍ରକୁ ଆପଣମାନେ ଗୋଟିଏ ଘରକୁ ନେଇ ଆସନ୍ତୁ। ହଁ, ଧ୍ୟାନ ଦେବେ ସେହି ପତ୍ରର କେଉଁଠି ବି କଟା ବା ଚିରାଫଟା ହୋଇନଥିବ ଓ ସବୁଜ ପତ୍ର ହିଁ ଆଣିବେ। ସେହି ପତ୍ରକୁ ଘରକୁ ଆଣି ଶୁଦ୍ଧ ଜଳରେ ଧୋଇ ନିଅନ୍ତୁ। ତାପରେ ଟିକେ ସିନ୍ଦୁର ନେଇ ଟିକେ ଜଳ ମିଶାଇ ବା ଗଙ୍ଗା ଜଳ ମିଶାଇ ଦିଅନ୍ତୁ ଏବଂ 5ଟି ଚାଉଳ ମଧ୍ୟ ନିଅନ୍ତୁ। ତାହା କେଉଁଠି ବି ଭଙ୍ଗାରୁଜା ହୋଇନଥିବ, ପୁରା ଅକ୍ଷତ ରହିଥିବ। ଆପଣଙ୍କ ଘରର ଠାକୁର ଘରେ ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋ ଆଗରେ ସେହି ବରପତ୍ରକୁ ରଖି ଦିଅନ୍ତୁ। ସେହି ପତ୍ରର ଅଗ୍ରଭାଗ ଠାକୁରଙ୍କ ଆଡ଼କୁ ଓ ତଳ ଭାଗକୁ ଆପଣଙ୍କ ଆଡ଼କୁ ରଖିବେ। ପତ୍ରରେ ସେହି ଲାଲ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ବନାଇ ନିଅନ୍ତୁ ଓ ସେଇ 5ଟି ଚାଉଳକୁ ନେଇ ସେହି ସ୍ୱସ୍ତିକ ଉପରେ ରଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଧ୍ୟାନ କରି ଏହି ମନ୍ତ୍ର ବୋଲି ନିଅନ୍ତୁ। ସେହି ମନ୍ତ୍ରଟି ହେଲା ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ।
ଏହି ମନ୍ତ୍ର ବୋଲିକି 5ଟି ଚାଉଳ ତାରି ଉପରେ ରଖିଦିଅନ୍ତୁ। ଏହି ପତ୍ରକୁ ମାଙ୍କ ଆଗରେ ରାତି ସାରା ରଖି ଛାଡ଼ି ଚାଲି ଆସନ୍ତୁ ଓ ତା ପରଦିନ ସକାଳେ ଏହି ପତ୍ରକୁ ଉଠେଇ ଆପଣ ଆପଣଙ୍କ ଘରର ଟ୍ରେଜେରୀରେ ବା ଆପଣ ଯେଉଁଠି ପଇସା ରଖୁଛନ୍ତି ସେଇଠି ରଖିଦିଅନ୍ତୁ। ଏହି ଚମତ୍କାରୀ ଉପାୟକୁ ଦୀପାବଳି ଦିନ ନିଶ୍ଚିତ କରିନିଅନ୍ତୁ। ଯଦି କରନ୍ତି, ତେବେ ଆପଣଙ୍କ ଘରେ ଦେଖିବେ କି ଧନର ଅଭାବ କେବେ ବି ରହିବ ନାହିଁ। ଏହି ଉପାୟ କରିବା ପରେ ହିଁ ଘରେ ଧନର ବର୍ଷା ହେବ, ଘରର ଗରିବପଣ ଦୂର ହୋଇଯିବ। ହଁ, ଏଇ କଥା ବି ମନେ ରଖିବେ, ଦୀପାବଳି ସରିବା ମାତ୍ରେ ହିଁ ସେହି ପତ୍ରକୁ ଉଠେଇକି କୌଣସି ପ୍ରଭାବିତ ଜଳରେ ଭସାଇ ଦେବେ। ଏହି ଉପାୟ ଥରେ ନିଶ୍ଚିତ କରନ୍ତୁ, ଦେଖିବେ ବହୁତ ଲାଭ ମିଳିବ। ପ୍ରତ୍ୟେକ ମନୁଷ୍ୟ ଦୀପାବଳି ଦିନ ଘରେ ଦୀପ ଜଳାଇ ସମ୍ପୂର୍ଣ୍ଣ ଘରକୁ ଆଲୋକିତ କରିଥାନ୍ତି। ଏହା ସହିତ ମଧ୍ୟ କେତେକ ଲୋକଙ୍କୁ ଜଣା ନଥାଏ କି ଯେ ଘର ସହିତ ଏମିତି କିଛି ଜାଗା ଅଛି ଯେଉଁଠିକି ଦୀପାବଳି ଦିନ ଦୀପ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଘର ସହିତ ଏହି ଜାଗାମାନଙ୍କରେ ଦୀପ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ନିଜେ ହିଁ ପ୍ରସନ୍ନ ହୋଇ ତାଙ୍କର ହାତରେ ଅଶେଷ କୃପା ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ପୂର୍ବରୁ ମୁଁ ସେହି ପତ୍ର ବିଷୟରେ କହିଲି, ଯାହାକି ଚମତ୍କାରୀ ଉପାୟ କରିକି ଆପଣମାନଙ୍କ ଘରେ ଥିବା ଧନ ସମ୍ବନ୍ଧିତ ସମସ୍ୟାକୁ ଦୂର କରିପାରିବେ। ଏବେ ଦୀପାବଳି ଦିନ ଦୀପରେ କରାଯାଇଥିବା ଉପାୟ ମଧ୍ୟ କହିବି, ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ। ଯେକୌଣସି ଉପାୟ ମଧ୍ୟ ଆପଣ କରିବା ଦ୍ୱାରା ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଆପଣ ସେଇ ପତ୍ରର ଉପାୟ କରନ୍ତୁ କିମ୍ବା ଦୀପର ଉପାୟ କରନ୍ତୁ, ଯାହା ବି କଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ଏହା ଲେଖିବା ଦ୍ୱାରା ଆମର ମନୋବଳ ମଧ୍ୟ ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଦୀପାବଳି ଦିନ ଆମ ଘରେ ଦୀପ ଜାଳାଇବା ସହିତ ସବୁ ଘରକୁ ଆଲୋକିତ କରିଥାଉ, ଏମିତି ଘର ବାହାରକୁ ମଧ୍ୟ ଆଲୋକିତ କରିଥାଉ। କିନ୍ତୁ ଆପଣ ଦୀପାବଳି ଦିନ ଗୋଟିଏ ଦୀପ ନେଇ ଅଶ୍ୱତ୍ଥ ଗଛ ମୂଳରେ ନିଶ୍ଚୟ ଜଳାଇ ଦିଅନ୍ତୁ। କୁହାଯାଏ, ଏହି ଅଶ୍ୱତ୍ଥ ବୃକ୍ଷରେ 33 କୋଟି ଦେବାଦେବୀ ମାନେ ବାସ କରିଥାନ୍ତି। ତେଣୁ ଏହି ଜାଗାରେ ଦୀପ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଖୁସି ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ଗୋଟିଏ କଥା ଧ୍ୟାନ ଦେବେ କି ଆପଣଙ୍କ ଘରେ ମୁଖ୍ୟ ଦ୍ୱାରରେ ଦୁଇ ପାର୍ଶ୍ୱରେ ଦୁଇଟି ଦୀପ ନିଶ୍ଚିତ ଲଗାନ୍ତୁ। ତାର ମାନେ ଆପଣଙ୍କ ମୁଖ୍ୟ କବାଟର ଡାହାଣ ପଟେ ବା ବାମ ପଟେ ନିଶ୍ଚିତ ଗୋଟେ ଦୀପ, ଦୁଇ ପଟେ ଦୁଇଟି ଦୀପ ଜାଳି ନିଅନ୍ତୁ। କାରଣ ମା ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ ଆଉ କିଛି ବି ନ ହୋଇଥାଏ। ମା ଲକ୍ଷ୍ମୀ ସେହି ଘରକୁ ପ୍ରବେଶ କରନ୍ତି ଯେଉଁ ଘରେ ଅନ୍ଧକାର ରହିନଥାଏ ଏବଂ ଆଲୋକିତର ବାତାବରଣ ହୋଇଥାଏ। ଏହା ସହିତ ଘର ଅଗଣାରେ ମଧ୍ୟ ଦୀପ ଜାଳିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହି ଛୋଟିଆ କଥାକୁ ଧ୍ୟାନ ଦେବେ କି ଦୀପାବଳି ଦିନ ସନ୍ଧ୍ୟାରେ ହେବା ମାତ୍ରେ ହିଁ ଦୀପ ଲଗାଇବା ଆରମ୍ଭ କରିଦେବେ। ଦୀପାବଳି ଦିନ ନିଜ ଘରେ ତ ପୂଜା ଅର୍ଚ୍ଚନା କରିବେ, ଏହା ସହିତ ଯଦି ଆପଣଙ୍କ ଘର ପାଖାପାଖି ଥିବା ଯେକୌଣସି ମନ୍ଦିର ଅଛି, ତେବେ ସେଠାକୁ ଯାଇ ଏକ ଦୀପ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଆପଣ ଭଗବାନଙ୍କ ସେବା କରିବାର ସୁଯୋଗ ପାଇପାରିବେ ଏବଂ ଭଗବାନଙ୍କୁ ପ୍ରସନ୍ନ କରିପାରିବେ। କୁହାଯାଏ କି ସବୁ ପୂଜାର ଅଲଗା ଅଲଗା ବିଧିବିଧାନ ଅଛି। ଏହି ଦୀପାବଳିରେ ଏହି ବିଧାନକୁ ମଧ୍ୟ ବଡ଼ ବୋଲି କୁହାଯାଏ। ଏହା କଲେ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, କୃପା ଦୃଷ୍ଟି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଦୀପାବଳି ଦିନ ଆପଣଙ୍କ ଘରର ଚଉରା କିମ୍ବା ଆଖପାଖ ଚଉରାରେ ମଧ୍ୟ ଦୀପ ଲଗାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଦେବୀ ମା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ସହିତ ସେଠାରେ ଥିବା ବୃନ୍ଦାବତୀ ମା ମଧ୍ୟ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ।
ତ ଏହି ଦୀପାବଳି ଦିନ କୌଣସି ସୁନସାନରେ ମଧ୍ୟ ଯଦି ଗୋଟେ ଶିବଲିଙ୍ଗ ପାଉଛନ୍ତି, ତେବେ ତା ପାଖରେ ଗୋଟେ ଦୀପ ନିଶ୍ଚିତ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ସାରା ନିରୋଗ ରହିବା ସହ ସବୁ ମନସ୍କାମନା ଇଚ୍ଛା ପୂର୍ଣ୍ଣ ହେବ। ଏହା ସହିତ ମଧ୍ୟ ଆପଣ ସେଇ ଭଗବାନଙ୍କ ପାଖରେ ଥିବା ଅନ୍ଧକାରକୁ ଦୂର କରି ଆଲୋକିତ କରିପାରିବେ। ତେଣୁ ବନ୍ଧୁଗଣ, ଆପଣ ଏହି ଦୀପାବଳିରେ ଚେଷ୍ଟା କରିବେ ସବୁ ଜାଗାରେ ଯେମିତି ଦୀପ ଜାଳିବା ପାଇଁ, ଯାହାଦ୍ୱାରା ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। ଆପଣଙ୍କ ଘରେ କେବେ ବି ଧନ ଅଭାବ ରହିବନି। ଆପଣମାନେ ଜାଣିଥିବେ ତ ଦୀପଦାନ ମହାପୁଣ୍ୟ। ତେବେ ସବୁ ଜାଗାରେ ନିଶ୍ଚିତ ଦୀପ ଦାନ କରନ୍ତୁ ବା ଦୀପ ଲଗାଇ ଆମର ଅନ୍ଧକାରମୟ ଜୀବନକୁ ଆଲୋକିତ କରିଦିଅନ୍ତୁ।